ଏପଟୁ କରି। ଶୋକ ସଭା ବର୍ତ୍ତମାନ ଚାଲିଛି ମୋବଡ଼ବାପାଙ୍କର।
ରାମବାଳା କୁଆଡ଼େ ଗଲେ? ସିନିଆନା କୁଆଡ଼େ ଗଲେ? ସିନିଆନା ମାମୁଁ।
ବର୍ତ୍ତମାନ ପରେ ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ ଏ ସ୍ମୃତିଚାରଣ ସଭା। ପ୍ରଥମେ ମୁଁ ନିବେଦନ ରଖିବି, ତାଙ୍କର ସମସାମୟିକ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ତିନି ଜଣ ପୁଷ୍ପ ପ୍ରଦାନ କରି ସ୍ୱର୍ଗତ ଆତ୍ମାର ସଦ୍ଗତି ନିମିତ୍ତ ପୁଷ୍ପ ପ୍ରଦାନ କରି ଆଜିର ଏହି ସ୍ମୃତିଚାରଣ ସଭା ବା ଶୋକ ସଭାକୁ ଆରମ୍ଭ କରାଇବେ। ମୁଁ ନିବେଦନ ରଖିବି, ତାଙ୍କ ସମସାମୟିକ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ କୁଞ୍ଜବିହାରୀ ମିଶ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଦ୍ୱିବେଦୀ, ଏହି ତିନି ଜଣ ଆସି ପୁଷ୍ପ ପ୍ରଦାନ କରି ସ୍ୱର୍ଗତ ଆତ୍ମାର ସଦ୍ଗତି ନିମିତ୍ତ ଆମର ଏହି ସଭା କାର୍ଯ୍ୟକୁ ଆରମ୍ଭ କରିବେ। ବର୍ତ୍ତମାନ ଉପସ୍ଥିତ ଥିବା ସମସ୍ତଙ୍କୁ ଅନୁରୋଧ କରିବି, ସେ ଦିବଙ୍ଗତ ଆତ୍ମାର ସମ୍ମାନ ପାଇଁ ଗୋଟିଏ ମିନିଟ୍ ଆମେ ଠିଆ ହେଇ ନୀରବ ପ୍ରାର୍ଥନା କରିବା।
ପଳାସନା କୋଟା ପଢ଼ିବେ ଗୀତରେ ପାଉନା, ଦେଖି ଯିବି ଆଉ ଯା ଦେଖିକି ପଳେଇଲେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ନୈनं छिन्दन्ति ଶସ୍ତ୍ରାଣି ଅନ୍ତ୍ୟାପୋ ନ ଶୋଷୟତି ମାରୁତଃ ଅଚ୍ଛେଦ୍ୟମଦହୋୟ ମକୈଦ୍ୟ ଶସ୍ୟ ଏବ ଚ ନିତ୍ୟଃ ସର୍ବଗତସ୍ଥାଣୁ ରଚଳୟଂ ସନାତନଃ ଅବ୍ୟକ୍ତୟମଚିନ୍ତୟ ମବିକାର୍ଯ୍ୟୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈनं ନାନୁଶୋଚିତୁମର୍ହସି। ଚୈनं ନିତ୍ୟଜାतं ନିତ୍ୟं ମାମନ୍ୟସେ ମୃतं ତଥାପି ତ୍ୱं ମହାବାହୋ ନୈनं ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବं ମୃତ୍ୟୁ ଧ୍ରୁବं ତନ୍ମୃତସ୍ୟ ଚ ତସ୍ମାत् ପରିହାର୍ୟର୍ଥେ ନ ତ୍ୱं ଶୋଚିତୁମର୍ହସି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତନିଧନାନ୍ୟେବ ତତ୍ର କା ପରିବେଦନା।
ସମସ୍ତେ ଛୁଟି।
महर्षि स्वधर्ममपि चावेक्ष्य न विकम्पितुमर्हसि। धर्मातिथिता क्षत्रियस्य न विद्यते ଯଦୃଚ୍ଛୟା ଚ ପାପର୍ଣं
ଭାରି ଚୁଟି ଖାଇବ ସେ।
ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶम्।
ଦେ ମତେ।
ଲୋକ ଜାତସ୍ୟ ଧ୍ରୁବ ମୃତ୍ୟୁ। ଜଣେ ଜଣେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆବର୍ତ୍ତମାନରେ ସ୍ୱତଃପ୍ରବୃତ୍ତ ତାଙ୍କ ସ୍ମୃତିଚାରଣ କରିବା ପାଇଁ ଇଚ୍ଛା ପ୍ରକଟିତ ହୁଏ। ସେଇ ମର୍ମରେ ଇଏ ମୋର ମାର୍ମିକ ଅଭିବ୍ୟକ୍ତି। ଶ୍ରୀଯୁକ୍ତ ଉଦୟନାଥ ଦାସ, ଅବସରପ୍ରାପ୍ତ ଶିକ୍ଷକ, କିନ୍ତୁ ଗୋଟିଏ ଶବ୍ଦରେ ମୁଁ କହିବି, ଜଣେ ନିର୍ବିବାଦୀୟ ଭଟକା ନଥିଲା।
ଆସୁଛି।
ଜୀବନର ଅପରାହ୍ନରେ ବି ଏ କ୍ଲବ ପଲ୍ଲୀମଙ୍ଗଳ ପାଠାଗାର ଗୋପବନ୍ଧୁ ଯୁବକ ସଂଘ ତାର କିଭଳି ଆର୍ଥିକ ଉନ୍ନତି ହେବ, ଘର କିଭଳି ତିଆରି ହେବ, ଏ ଯେଉଁ କ୍ଲବ ଘର ହେଇଛି, ଯଥେଷ୍ଟ ଅବଦାନ ତାଙ୍କର। ଏବଂ ଆମେ ଯେତେବେଳେ ୟଙ୍ଗ ଟାଇମରେ ଏ କ୍ଲବ ସହିତ ସଂଶ୍ଳିଷ୍ଟ ହଉ, ସେ ଜଣେ ମାତ୍ର ଉପଦେଷ୍ଟା ଆମ ପାଖରେ ଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ଘର ପାଖରେ ଘର, ବ୍ୟକ୍ତିଗତ ଭାବରେ ବହୁତ ସଂଶ୍ଳିଷ୍ଟ ଗ୍ରାମ୍ୟ ପରିଚାଳନା ସହିତ, କ୍ଲବ ସହିତ, ଇଏ ଫଣ୍ଡସ୍ କେମିତି ଡେଭଲପ ହେବ ସେ ମ୍ୟାଟର ହେଉ, ସବୁଥିରେ ଏଭଳି ଜଣେ ନିର୍ବିବାଦ ବ୍ୟକ୍ତିତ୍ୱ ବୋଧହୁଏ ଆମ ଗ୍ରାମରେ ନଥିଲେ। ଆଜି ତାଙ୍କ ଆବର୍ତ୍ତମାନରେ ସେଇ କଥା ବାରମ୍ବାର ମନକୁ ଆସୁଛି। ତେଣୁ ଆଜି ସେଇ ମହାନ ଆତ୍ମାର ସଦ୍ଗତି ପାଇଁ, ତାଙ୍କ କଥା ଟିକେ ମନେ ରଖିବା ପାଇଁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଏଇ ଶୋକସଭାର ପରିଚାଳନା ଦାୟିତ୍ୱ ଯେହେତୁ ନେଇଛି, ମୁଁ ଆପଣମାନଙ୍କୁ ଜଣେ ଜଣେ କରି ଡାକିବି। ସେଇ ନିର୍ବିବାଦୀୟ ବ୍ୟକ୍ତିତ୍ୱଙ୍କ ବିଷୟରେ ସମ୍ୟକ ଧାରଣା ଆପଣମାନେ ଦେବେ, ଯାହା ହେବ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ସମ୍ମାନ। ସେଇ ମର୍ମରେ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଆମ ସମସ୍ତଙ୍କର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ମିଶ୍ର ମହୋଦୟଙ୍କୁ ସେ ଶ୍ରୀଯୁକ୍ତ ଉଦୟନାଥ ଦାସଙ୍କ ସମ୍ବନ୍ଧରେ କିଛି କଥା, କିଛି ବ୍ୟଥା ଯାହା ଅଙ୍ଗେ ନିଭେଇଛନ୍ତି, ତାହା ଏଠି ପରିପ୍ରକାଶ କରିବେ।
ସମ୍ମାନୀୟ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିବୃନ୍ଦ ଏବଂ ଉପସ୍ଥିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଗ୍ରାମର ସୁଧୀବର୍ଗ, ଆଜି ଏକ ସ୍ମୃତିଚାରଣ ସଭା। ଆପଣମାନଙ୍କ ସମସ୍ତଙ୍କ ମନ ମଧ୍ୟରେ ବହୁ ଦୁଃଖ ଦେଖାଦେଇଛି, କାରଣ ଗ୍ରାମର ସେଇଭଳି ଜଣେ ଜନନାୟକ ଆଜି ଇହଧାମରୁ ବିଦାୟ ନେଲେ। ଏହି ଗ୍ରାମରେ ସେ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକତା କାର୍ଯ୍ୟ କରିଛନ୍ତି। ଆଜିର ଯୁବପିଢ଼ି ତାଙ୍କର ଛାତ୍ର। ତେବେ ଜଣେ ଆଦର୍ଶ ଶିକ୍ଷକ ଭାବରେ ତାଙ୍କର ଖ୍ୟାତି ରହିଛି। ଖାଲି ସେତିକି ନୁହେଁ, ଗ୍ରାମ୍ୟ ପରିଚାଳନା କମିଟିର କୋଷାଧ୍ୟକ୍ଷ ଭାବରେ ଅନେକ ବର୍ଷ ସେ କାର୍ଯ୍ୟ କରିଛନ୍ତି, ଯାହାକି ଖୁବ୍ ସୁଚାରୁ ରୂପେ ସମସ୍ତଙ୍କ ମନରେ ବହୁ ଆନନ୍ଦ ଏବଂ ତାଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଖୁସି କରାଇଛି। ଏହି ସାହିର ଗୋଟିଏ କମିଟି ଗଠନ କରାହେଇଛି। ସେ କମିଟିରେ ଦୀର୍ଘ ଦିନ ଧରି ସେ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଏଭଳି ଭାବରେ କାର୍ଯ୍ୟ ତୁଲାଇଛନ୍ତି, ଯଦ୍ୱାରା କି ସମସ୍ତଙ୍କ ମନରେ ସେ ଅବିସ୍ମରଣୀୟ ହୋଇଛନ୍ତି। ତେବେ ଜଣେ ଆଦର୍ଶବାଦୀ, ନିଷ୍ଠାପର, ସତ୍ୟବାଦୀ ଏବଂ ନିଷ୍ପାପ ବ୍ୟକ୍ତିବିଶେଷ। ଛୁଆଙ୍କ ସହିତ ଛୁଆ, ବଡ଼ଙ୍କ ସହିତ ବଡ଼, ଏଇଭଳି ଭାବ ନେଇ ସେ ତାଙ୍କର ଜୀବନକୁ ବିତାଇଛନ୍ତି। ମୁଁ ତାଙ୍କ ବିଷୟରେ କିଛି ଲେଖିଛି, ତାହାକୁ ପାଠ କରୁଛି।
ମୁଁ ବର୍ତ୍ତମାନ ତାଙ୍କୁ ଡାକୁଛି ସ୍ୱାଗତିକା ପ୍ରିୟଦର୍ଶିନୀ ଦାସ। ତୁମେ
କେବଳ ଆଜି ଆମେ କହିପାରିବାନି ବଡ଼ ବାପା ପାର୍ଥିବ ଶରୀର ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କ ଆତ୍ମା ଅମର।
ଜନ୍ମ ନାହିଁ। ଏଭଳି ଆତ୍ମା ସେ ତାଙ୍କର, ଯିଏ ଅନ୍ୟ ପାଇଁ କଷ୍ଟ, ଅନ୍ୟର ଦୁଃଖରେ ଦୁଃଖ ପ୍ରକାଶ କରୁଥିବା ଆତ୍ମା, ସେଭଳି ମଣିଷ ବୋଧେ ଏଇ ସମୟରେ ମିଳିବା ବହୁତ ବିରଳ। ଆମେ ଯେତେବେଳେ ଛୋଟିଆ ଅନୁଭୂତି ମୋର ସବୁବେଳେ ଆସି ପହଞ୍ଚିଲା ବେଳକୁ ବଡ଼ ବାପା ଏଇଠି ବସିଥିବେ। ଆଜି ସେଇ ଦାଣ୍ଡ ପିଢାଟି ନୀରବ ନିଶ୍ଚଳ ସଙ୍ଗୀତ ଗାନ କରୁଛି, ତାଙ୍କର ଅନୁପସ୍ଥିତିର ସ୍ୱାକ୍ଷର ବହନ କରୁଛି। ଆମେ ସମସ୍ତେ ଅଛେ, ଆମେ ସମସ୍ତେ ଅଛେ, କିନ୍ତୁ ସେଇ ଯାହାଙ୍କ ପାଇଁ ଆଜି ଆମର ଏଇ ସ୍ମୃତିଚାରଣ ସଭା ହେଇଛି, ସେ ଆଜି ନାହାନ୍ତି। ଆମେ ସମସ୍ତେ ଜାଣିପାରିଛେ ଆତ୍ମା ତ ଅବିନଶ୍ୱର। ଅଲଗା ଗୋଟିଏ ଶ୍ଲୋକ ମୁଁ କହିବି, ଯାହାବି ସେଇ ଶ୍ଲୋକ ଗୀତାରେ ଅଛି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହନ୍ତି ପାବକଃ ନ ଏନಂ କ୍ଲେଦୟନ୍ତୋପଃ ନ ଶୋଷୟତି ମାରୁତଃ। ଆତ୍ମାର ତ ମୃତ୍ୟୁ ନାହିଁ, କିନ୍ତୁ ଦେହଧାରୀ ମଣିଷ, ଆମେ ବି ଦେହଧାରୀ ମଣିଷ, ଆମେ ସମସ୍ତେ ଏଇ ଦେହକୁ ଭଲ ପାଏ। ଆମର କର୍ତ୍ତବ୍ୟ ଯେଉଁ ମଣିଷ ଯାହା କରିଛନ୍ତି ତାଙ୍କୁ ଆମେ ମନେ ପକେଇଥାଏ। ତେଣୁକରି ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି ବଡ଼ ବାପାଙ୍କ ପାଇଁ ଲେଖିବାକୁ। ଶବ୍ଦ ସବୁ ବୋଧହୁଏ ଫିକା ପଡ଼ିଯିବ ତାଙ୍କର ବ୍ୟକ୍ତିତ୍ୱକୁ ବଖାଣିବା ପାଇଁ, ତଥାପି ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ କରିଛି, ଯାହା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ମୋର କବିତାର ଶୀର୍ଷକ ତୁମେ ଗଲା ପରେ। ତୁମେ ଗଲା ପରେ ନିସ୍ତବ୍ଧରେ ନିଶ୍ଚଳ ମୁଦ୍ରାରେ ତୁମେ ଗଢ଼ିଥିବା ଛୋଟିଆ ପୃଥିବୀ ସୂଚାଇ ଦେଉଛି ତୁମର ଅନୁପସ୍ଥିତିକୁ ବାରମ୍ବାର। ହେଲେ ତୁମେ ଯେ କେଉଁ ଅଜଣା ସତ୍ତାରେ ହଜି ଯାଇଛ ନିୟତିର ନିଷ୍ଠୁର ତାଡ଼ନାରେ। ତୁମେ ଗଲା ପରେ ନିସ୍ତବ୍ଧରେ ନିଶ୍ଚଳ ମୁଦ୍ରାରେ ତୁମେ ଗଢ଼ିଥିବା ଛୋଟିଆ ପୃଥିବୀ, ତୁମେ ବସୁଥିବା ଦାଣ୍ଡ ପିଣ୍ଡାଟି ଆଜି ନୀରବତା ଓ ନିସଙ୍ଗତାର ସ୍ୱାକ୍ଷର ବହନ କରି ତୁମର ଅନୁପସ୍ଥିତିକୁ ବାରମ୍ବାର ଚେତାଇ ଦେଉଛି। ସପୁରୀ ଆଖିରେ ଅମାନିଆ ଅଶ୍ରୁର ଧାର ହୋଇ ବୋହି ଚାଲିଛ ତୁମେ। ତୁମେ ଗଲା ପରେ ନିଶବ୍ଦରେ ନିଶ୍ଚଳ ମୁଦ୍ରାରେ ତୁମେ ଗଢ଼ିଥିବା ଛୋଟିଆ ପୃଥିବୀ। ତୁମେ ଗଲା ପରେ ତୁମର ସ୍ମୃତି ସବୁକୁ କାକର ଭିଜା ଶୀତ ସକାଳର ଘାସ ଉପରେ ଝିଲମିଲ ହୋଇ ଦିଶୁଛି। ତୁମେ ଗଲା ପରେ ତୁମର ସ୍ମୃତି ସବୁ କାକର ଭିଜା ଶୀତ ସକାଳରେ ଘାସ ଉପରେ ଝିଲମିଲ ହୋଇ ଦିଶୁଛି। ରାତିର ନୀରବତା ଏବଂ ସ୍ୱପ୍ନର ଗହନତାରେ ପ୍ରତ୍ୟେକଟି ହୃଦୟ ଅନୁଭବ କରୁଛି ତୁମର ଅନୁପସ୍ଥିତିକୁ। ନିର୍ଲିପ୍ତ ସନ୍ନ୍ୟାସୀର ତପଭଙ୍ଗ କରି ତୁମେ ଯେ କେଉଁ ଅଫେରା ରାଇଜର ଯାତ୍ରୀ ହୋଇସାରିଲଣି, ତାହା ବୁଝିବା ପାଇଁ ନାରାଜ ଏଇ ମନ। ନିର୍ଲିପ୍ତ ସନ୍ନ୍ୟାସୀର ତପଭଙ୍ଗ କରି ତୁମେ ଯେ କେଉଁ ଅଫେରା ରାଇଜର ଯାତ୍ରୀ ହୋଇସାରିଲଣି, ତାହା ବୁଝିବା ପାଇଁ ନାରାଜ ଏଇ ମନ। ଆମ ଆଶା ଓ ବିଶ୍ୱାସର ମହାଦ୍ରୁମର ଅବସାନ ପରେ ଆମେ ନିଃସ୍ୱ ହୋଇ ଅପେକ୍ଷା କରିଛୁ ଅନିଶ୍ଚିତ ଭବିଷ୍ୟତକୁ। ସେ ବିଶ୍ୱ ନିୟନ୍ତାଙ୍କ ନିକଟରେ ଏତିକି ପ୍ରାର୍ଥନା, ତୁମର ଆତ୍ମାର ଅମରତ୍ୱ ପ୍ରାପ୍ତ ହେଉ। ସବୁ ଜନ୍ମରେ ଆମେ କେବଳ ତୁମରି ସନ୍ତାନ ହୋଇ ତୁମରି କୋଳମଣ୍ଡନ କରୁ ଏବଂ ତୁମକୁ ଆବିଷ୍କାର କରୁ ପ୍ରତିଥର ଆମର ବାପା ରୂପରେ। ଧନ୍ୟବାଦ, ଧନ୍ୟବାଦ।
ଅବସରପ୍ରାପ୍ତ ଶିକ୍ଷାବିତ୍ କକା ଆନନ୍ଦ ଚନ୍ଦ୍ର ଦ୍ୱିବେଦୀ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ଟିକେ ସ୍ମୃତିଚାରଣ କରିବେ ସ୍ୱର୍ଗତ ଆତ୍ମାକୁ।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବନ୍ଧୁବର୍ଗ ଏବଂ ପରିବାରର ସଦସ୍ୟ, ଆଜିର ଏହି ଶୋକସଭାରେ ଆପଣମାନେ କିଏ ଗୀତ ଜରିଆରେ, କିଏ କଥା ପ୍ରସଙ୍ଗରେ, କିଏ ଭଗବତ ଗୀତା ମାଧ୍ୟମରେ ସ୍ୱର୍ଗତ ଉଜ୍ଜଳ ଦାସଙ୍କର ପ୍ରତିଭା, ଗୁଣ, ଧର୍ମ।
ଗ୍ରାମବାସୀ,
ଇଏ ପୋଛି ପୁଛାକି ଗାଧେଇ ଦେଇକି।
ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ଶୋକସଭା ପାଳୁଛେ,
ଆମ ଗାଁଟାରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ମହିୟାନ
ସବୁଆଡ଼େ ଆପଣାର କରି।
ସେଇ ସବୁ କଥାର ଏଇ ଅଭିବ୍ୟକ୍ତିଟିର ଜିନିଷ ହେଲା ଯେ ସମସ୍ତେ ଯେତେ ପୂର୍ବବର୍ତ୍ତୀ ବକ୍ତା ସବୁ କହିଗଲେ, ସେଟା ଅକ୍ଷରେ ଅକ୍ଷରେ ସତ୍ୟ। ସିଏ ରାଗି ନଥିଲେ, ଧୀର ସ୍ଥିର ଲୋକ ଥିଲେ। ସେ ଯେମିତି ଭାବରେ ନକରି ମାନେ ହଁ ଅଭାବତା ଭାବିବେ, ସେ ଜିନିଷଟା ରହିବ। ଆଉ ତେଣୁ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି ଭଗବାନଙ୍କ ପାଖରେ ମୁଁ ନିବେଦନ କରୁଛି, ସେ ସ୍ୱର୍ଗଗାମୀ ହୁଅନ୍ତୁ।
ହେଇଛନ୍ତି ସ୍ୱର୍ଗଗାମୀ, ହେବେ କ'ଣ?
ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି। ଏଠାରେ ଉପସ୍ଥିତ ମୋର ଗୁରୁ ଗୁରୁଜନ, କକା, ଦାଦା, ବଡ଼ବାପା, ମୋ ଗାଁର ପ୍ରତ୍ୟେକଟି ବ୍ୟକ୍ତି ଏବଂ ଉପସ୍ଥିତ ଗ୍ରାମବାସୀବୃନ୍ଦ, ଆଜି ହେଉଛି ମାମୁଙ୍କର ନବମ କ୍ରିୟା। ଏଇ ନବମ କ୍ରିୟାରେ ତାଙ୍କ ସମସାମୟିକ ବ୍ୟକ୍ତି, ଏ ଗ୍ରାମର ଅନେକ ପୁରୁଖା ବ୍ୟକ୍ତି ଅନେକ କିଛି କଥା କହିଲେଣି। ମୁଁ ତାଙ୍କ ସହିତ ଯେତିକି ମିଶିଛି,
ଟିକେ ଆଣିଲେ ଫଟୋ ଉଠେଇ ଦିଅନ୍ତୁ।
ମୋ ଜାଣିବାରେ ମୋ ମାମୁଙ୍କ ପାଖରେ 80 ମସିହାରୁ 84 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଛି। ତେଣୁ ଏ କଥା କେହି କହିନାହାନ୍ତି। ଯେହେତୁ ମୁଁ ଛାତ୍ର ଜୀବନରୁ ଆରମ୍ଭ କରି ପାରିବାରିକ ବନ୍ଧନରେ ବାନ୍ଧି ହେଇଛି ତାଙ୍କ ସହିତ, ସେ ମୋତେ ଏତେ ଶ୍ରଦ୍ଧାରେ ସହରା ଡାକନ୍ତି, ସହରା ଡାକନ୍ତି, ବାପାକୁ ଡାକନ୍ତି ତାରା ମାଷ୍ଟରେ। ଆରେ ତୋ ବାପାଟା କୁଆଡ଼େ, ତୋ ବାପା କୁଆଡ଼େ ଯାଇଛି ତାରା ମାଷ୍ଟର? ଯେତେବେଳେ ବସିଥିବେ, ଏ ସହରା ଆଇଲୁ। ଆମ ବାଇଆନ ମାଟ୍ରିକ ପରୀକ୍ଷା ଥାଏ, ମୋତେ ସକାଳୁ ଯାଇକିରି କହିଲେ, 30 ଟଙ୍କା ଦେଲେ, ସ୍କୁଟର ମୋର ଥାଏ, କହିଲେ ତୁ ବାଇରେ ପରୀକ୍ଷା ଦେଉଛୁ ମାଟ୍ରିକ ପରୀକ୍ଷା, ତୁ ଯିବୁ ତା ପାଖକୁ। ମୁଁ କହିଲି ହଁ ମାମୁଁ ଯିବି। ଆଉ ଥରେ ମାମୁଁ ଭଣଜା ସ୍କୁଟର ନେଇକି ଯାଇଥିଲୁ, ମୋ ସ୍କୁଟର ମାଉଣ୍ଟିଂ ଭାଙ୍ଗିଗଲା, ସାଙ୍ଗ ହେଇକି ଯାଉଥିଲୁ। ଏମିତି ଅନେକ କାହାଣୀ ତାଙ୍କ ସହିତ ଅଛି। ସେ ଯେତେବେଳେ ଗାଁରେ ଆମର ଯେଉଁ ବାଲିଯାତ୍ରା ହୁଏ, ସେ ଗାଁର ଦୀର୍ଘକାଳୀନ କ୍ୟାସିୟର ଅଣ୍ଟାକୁ ନଇଁ ନଇଁ ବ୍ୟାଗଟି ଧରିକିରି ଆଗରେ ଗାମୁଛା ପକେଇ ଧୋତି ଗାମୁଛା ପିନ୍ଧିକିରି ବାହାରନ୍ତି, ସେ କଥା ସବୁ ମନେ ପଡ଼େ।
ସେ ଥିଲା ଛୁଆ ଦିନର କଥା। ବର୍ତ୍ତମାନ ପ୍ରତିଟି କାର୍ଯ୍ୟକ୍ରମରେ ତାଙ୍କର ପରାମର୍ଶ ଆମେ ନେଉ, କାରଣ ସମସ୍ତେ ଏଇଠି କହିଗଲେ ସେ କାହା ଉପରେ ରାଗନ୍ତିନି କି କାହାକୁ କିଛି ମାନେ ବାଧିଲା ଭଳିଆ କଥା କୁହନ୍ତିନି, କିନ୍ତୁ ସେ ପ୍ରତ୍ୟେକ କଥାରେ ମୋତେ ନେଗେଟିଭ କଥା କୁହନ୍ତି, ତୋ ଦ୍ୱାରା ଏଇଟା ହବ। କାରଣ ସେ ଚାହୁଁଥିଲେ ଏମିତି କହିକି ମୋ ଦ୍ୱାରା କରିବେ। ପାର୍କ ହଉ, ପାର୍କରେ ତୁ କିଛି ଏଇଟା କରିପାରିବନି, ଆମେ ମଲା ପରେ ହବ। ମନ୍ଦିରରେ ଫେଭର ପଡୁ ନା, ତ ଆମେ ମଲା ପରେ କ'ଣ ଦେଖିବ, ଏଇଟା କ'ଣ କୋତରାରେ ମାଟିରେ ଇଏରେ ସିଏରେ। ଯାହା ହଉ ଆମେ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ସେ ସବୁ ଏତକ ଦେଖିଛନ୍ତି। ଆଉ ଜାଗର ବେଳେ ଯୋଉ ବିଭିନ୍ନ ପ୍ରକାର ଫଙ୍କସନ୍ ଇଏ ଫିଏ କି ଭୋଜିରେ ଲୋକମାନେ ଯୋଉ ବସିକି ତଳେ ଖାଉଥିଲେ, ତାର କଷ୍ଟ ଯୋଉ ହଉଥିଲା, ସେ ସେଇଟା ସେ ଖୁସିରେ କହିଛନ୍ତି। ଏବେ କିଛି ଦିନ ତଳେ ଆମେ ଏକ ପୂଜା ଅନୁଷ୍ଠାନ ତରଫରୁ ଏକ ଡ୍ରାମା କରୁଥିଲୁ, ଛୋଟିଆ ଡ୍ରାମାଟେ। ସେ ମୋତେ ଡାକିଥିଲେ, ଏଠି ବସେଇଥିଲେ, ରାତି 11ଟା 11:30 ହବ। କହିଲେ ତୁମେ ଗୋଟେ କରିପାରିବନି, ତୁମ ଭିତରେ ଗୋଟେ ଏକତା ନାହିଁ, ଆଉ ମାନେ ତୁମର କେହି ଯାଉନାହିଁ। ସିଏ ଏଇଠି ବସି ଦେଖୁଥିଲେ ତୁମେ କୋଉମାନେ କୋଉଠି କ'ଣ କରୁଛ, ମାନେ ସେ ଏତେ ଧ୍ୟାନ ଦେଉଥିଲେ ଆମ ଉପରେ। ତେଣୁ ସମସ୍ତ ଆମ ଗାଁ
କୁହାଯାଏ ତମେ ଧର ଚେୟାରରେ ବସିଛ, ତମ ଶରୀର ଚେୟାରରେ ବସିଛି, ଆଉ ତମେ ତମ ଶରୀର ଭିତରେ ଅଛ, ତେଣୁ ତମ ଶରୀର ଆଉ ତମେ ଦୁଇଟି। ମୁଁ ନିଜ ମନକୁ ଏଭଳି ବୁଝାଏ, ଯେତେବେଳେ ବଡ଼ବାପାଙ୍କ ଶବଦାର ଶ୍ମଶାନକୁ ଗଲା, ସେ ଶ୍ମଶାନରେ ଯେତେବେଳେ ନନା ତାଙ୍କୁ ମୁଖାଗ୍ନି ଦେଲା, ଆଉ ମୁଖାଗ୍ନି ପରେ ମୁଁ ମୁଖାଗ୍ନି ଦେଲି, ଆଉ ଧୀରେ ଧୀରେ ତାଙ୍କ ପାର୍ଥିବ ଶରୀର ଜଳୁଥିଲା, କେଜାଣି କାହିଁକି ମୋ ଦେହଟା ଗୋଟେ ଅଜଣା ଡରରେ ଶିହରି ଯାଉଥିଲା। ତାଙ୍କ ଶରୀରରୁ ଗୋଟେ ଗୋଟେ ମାଂସ ତରଳି, ଚୁଟି ତରଳି ତଳକୁ ଯେତେବେଳେ ଖସୁଥିଲା, ମୋର ମନେ ପଡୁଥିଲା ମୁଁ ଏଇ କୋଳରେ ବଢ଼ିଥିଲି, ମୁଁ ଏଇ ଶରୀରରେ ଜାକି ହେଇ ବସୁଥିଲି, ଆଜି ସେ ନାହିଁ। ମୋ ବଡ଼ ବାପାଙ୍କୁ ମୁଁ କେବେ କହିପାରିଲିନି, ବଡ଼ ବାପା ମୁଁ ତୁମକୁ ବହୁତ ଭଲ ପାଏ। କାହିଁ କେଜାଣି ବାପାମାନଙ୍କୁ ପୁଅମାନେ କେବେ କହିପାରନ୍ତିନି ଯେ ତାଙ୍କ ଭଲ ପାଇବା କେତେ। ମୁଁ କେବେ କହିପାରିଲିନି। ମୁଁ ଏବେ ଗୋଟିଏ କଥା ଉପଲବ୍ଧ କଲି, ପୁଅ ଆଉ ବାପ ସମ୍ପର୍କ ଏଭଳି ଏକ ସମ୍ପର୍କ, ଯଦି ବାପ ଥିବ ପୁଅ ସେଠି ବସିପାରିବନି, ପୁଅ ଅଲଗା ଯିବ, ପୁଅ କିଛି କହିବ ମା ପାଖରେ କହିବ, ବାପା ପାଖରେ କହିପାରିବନି। ଏଇଟା ଚାଲିଛି। କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, କହିବ ତମ ବାପାଙ୍କୁ ତମେ କେତେ ଭଲ ପାଉଛ, ଏଇ ବଞ୍ଚିଥିବା ଅବସ୍ଥାରେ ହିଁ କହିଦବ, ନହେଲେ ମୋ ଭଳିଆ ସବୁବେଳେ ମନରେ ରହିଯିବ, ବଡ଼ ବାପା ତମକୁ ବହୁତ ଭଲ ପାଉଥିଲି କହିପାରିବିନି। ବଡ଼ ବାପାଙ୍କ କାମ ଚତୁର୍ଥ କ୍ରିୟାରୁ ଆସି ନବମ କ୍ରିୟାରେ ପହଞ୍ଚିଲା। ଗ୍ରାମବାସୀ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତ ସାହସ ସହଯୋଗ, ଏ ସ୍ମୃତିଚାରଣ ସଭାର ଆୟୋଜନ, ଏ ସବୁଥିପାଇଁ ଗ୍ରାମବାସୀ ବୃନ୍ଦଙ୍କ ସହାୟତା ପାଇଁ ମୁଁ ମୋ କୃତଜ୍ଞତା ଜ୍ଞାପନ କରୁଛି। ଏ ଦାସ ପରିବାର ପକ୍ଷରୁ ଏଇ କୃତଜ୍ଞତା।
ଆଲୋ ସୋନୁ, ତୋ ବାପାକୁ କହିଲୁନି କ'ଣ ପଦ କହିଥାନ୍ତା? ଚିକଣ ଚାକଣ ହେଇଯାଇଛି।
ତମେ ଜୋଇଁ ହେଇଥିଲ, କିଛି କହିଲନି ପଦେ।